ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କାନିମୋଇ କରୁଣାନିଧୀ, ଡିଏମକେ ସଂସଦୀୟ ଦଳ ନେତା କାନିମୋଇ। ତେବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ। ତେବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ମଧ୍ୟ ସମୟରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କାନିମୋଇ କରୁଣାନିଧୀ। ଡିଏମକେ ସଂସଦୀୟ ଦଳ ନେତା କାନିମୋଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ସେ ସମୟରେ ଉପସ୍ଥିତ ଥିଲେ। ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କାନିମୋଝି କରୁଣାନିଧୀ, ଡିଏମକେ ସଂସଦୀୟ ଦଳ ନେତା କାନିମୋଝି, ଏବଂ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଜି ନବୀନ ନିବାସରେ ସାକ୍ଷାତ କରିଛନ୍ତି। ଏକ ପ୍ରକାର ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଏ ସମୟରେ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ। ଇଏ ତାଜା ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କାନିମୋଝି କରୁଣାନିଧୀ। ଡିଏମକେ ସଂସଦୀୟ ଦଳ ନେତା ହେଉଛନ୍ତି କାନିମୋଝି। ସେ ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କାନିମୋଝି କରୁଣାନିଧୀ, ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଯାହା କୁହାଯାଉଛି?
ଡିଏମକେ ସଂସଦୀୟ ଦଳ ନେତା କାନିମୋଝି ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଭେଟଘାଟ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଏଇ ସାକ୍ଷାତକାର ବେଶ ଗୁରୁତ୍ୱ ବହନ କରୁଛି। ଯଦିଓ ଉଭୟ ନେତାଙ୍କ ମଧ୍ୟରେ କଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ତାମିଲନାଡୁ ଗସ୍ତ କରିଛନ୍ତି ଏବଂ ପୂର୍ବରୁ ଏଆଇଡିଏମକେ ମୁଖ୍ୟ ଜୟଲଳିତା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲିକିରି ମଧ୍ୟ ପୂର୍ବରୁ ମଧ୍ୟ ସମ୍ବୋଧନ କରିଥିଲେ ଏବଂ ଯେହେତୁ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କ ବାପାଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା, ସେଇ ଦୃଷ୍ଟିରୁ ତାମିଲନାଡୁ ସହିତ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଘନିଷ୍ଠତା ରହିଛି। ଏବଂ ଡିଏମକେ ସଂସଦୀୟ ଦଳ ନେତା କାନିମୋଝି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଗାମୀ ଦିନରେ ଉଭୟ କେନ୍ଦ୍ରୀୟ ରାଜନୀତିରେ ଗୋଟିଏ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏ କ୍ଷେତ୍ରରେ କଣ ରାଜନୈତିକ କାର୍ଯ୍ୟକ୍ରମ ଉଭୟଙ୍କ ମଧ୍ୟରେ ହୋଇଛି ସେ ସମ୍ପର୍କରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଯେହେତୁ ଗୋଟିଏ ପୂଜା ଅବସର ରହିଛି, ଦୁର୍ଗା ପୂଜା ଅବସର, ଏହି ଅବସରରେ କାନିମୋଝି ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରିବା ଇଏ ଗୋଟିଏ ରାଜନୈତିକ ଆଗାମୀ ଦିନରେ ଗୋଟିଏ ବଡ ରାଜନୈତିକ ବାର୍ତ୍ତା ଦେବାକୁ ଯାଉଛି।
ଅଜିତ, ଯେମିତି ଆପଣ କହୁଛନ୍ତି କିଛି ସ୍ପଷ୍ଟ ଯଦିଓ ନାହିଁ କି କ'ଣ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଦୁର୍ଗା ପୂଜାର ସମୟ ବୋଧହୁଏ ସେଥିପାଇଁ ମଧ୍ୟ ଆସିଥିବେ, ଶୁଭେଚ୍ଛା ମଧ୍ୟ ଜଣାଉଥିବେ, କିନ୍ତୁ କେତେ ସମୟ ସେ ରହିଥିଲେ, କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି ଅଜିତ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି, ଏଇ ମାତ୍ର ଖବରଟି ପ୍ରକାଶ ପାଉଛି ଯେ ଯେହେତୁ କାନିମୋଝି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି, ନବୀନ ନିବାସରେ ସେ ତାଙ୍କୁ ଭେଟିଛନ୍ତି। ସ୍ୱଳ୍ପ ସମୟର ମାତ୍ର 10-15 ମିନିଟର ସାକ୍ଷାତକାର ଥିଲା। ଉଭୟଙ୍କ ମଧ୍ୟରେ ଉଭୟ ତାମିଲନାଡୁ ରାଜନୀତି ଏବଂ ରାଜ୍ୟ ରାଜନୀତି ନେଇ ଅଳ୍ପ ସମୟ ଆଲୋଚନା ମଧ୍ୟ ହୋଇଛି। ଏଥିସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସ୍ୱାଗତ ମଧ୍ୟ କରିବା ସହିତ ସେ ଯେତେବେଳେ ଫେରି ଯାଇଥିଲେ ସେ ସମୟରେ ମଧ୍ୟ ତାଙ୍କୁ ମଧ୍ୟ ସେ ମାନେ ସି ଅଫ୍ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏହି ଗସ୍ତଟି ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ଗୁରୁତ୍ୱ ବହନ କରୁଛି ନିଶ୍ଚିତ ଭାବରେ, କିନ୍ତୁ ରାଜନୈତିକ ବାର୍ତ୍ତା ହିସାବରେ କଣ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କିନ୍ତୁ ସୂଚନା ଆସିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।